ମିଳିଗଲା ତମ୍ବା ପ୍ଲେଟ୍, କଣ ରହିଛି ରହସ୍ୟ? ଖୁସି ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶତାବ୍ଦୀ ଧରି ବିଦେଶ ମାଟିରେ ବନ୍ଦୀ ହୋଇ ରହିଥିବା ଭାରତର ଏକ ଅମୂଲ୍ୟ ଐତିହ୍ୟ ଶେଷରେ ଘରକୁ ଫେରିଛି। ଏହା କେବଳ ତମ୍ବାର କିଛି ପ୍ଲେଟ୍ ନୁହେଁ, ବରଂ ଚୋଳ ସାମ୍ରାଜ୍ୟର ଗୌରବ, ଭାରତୀୟ ସଂସ୍କୃତିର ଶକ୍ତି ଏବଂ ହଜାର ବର୍ଷ ପୁରୁଣା ଇତିହାସର ଜୀବନ୍ତ ପ୍ରମାଣ। ନେଦରଲ୍ୟାଣ୍ଡରୁ ଭାରତକୁ ଫେରି ଆସିଥିବା ଏହି ଐତିହାସିକ ଲେଡେନ୍ ପ୍ଲେଟ୍ ଆଜି ପୁଣି ଥରେ ସାରା ବିଶ୍ୱକୁ ଭାରତର ସମୃଦ୍ଧ ଐତିହ୍ୟର ସ୍ମରଣ କରାଇଛି। ପ୍ରାୟ 1000 ବର୍ଷ ପୁରୁଣା ଭାରତୀୟ ଐତିହ୍ୟ, ଯାହା ଶତାବ୍ଦୀ ଧରି ବିଦେଶୀ ଭୂମିରେ ବନ୍ଦୀ ହୋଇ ରହିଥିଲା, ଶେଷରେ ଘରକୁ ଫେରିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେଦରଲ୍ୟାଣ୍ଡ ଗସ୍ତ ସମୟରେ ଭାରତ ଏକ ଐତିହାସିକ ଐତିହ୍ୟ ପାଇଲା, ଯାହା କେବଳ ତମ୍ବାରେ ସଂରକ୍ଷିତ ଥିଲା। ଏମାନଙ୍କୁ ପ୍ଲେଟ୍ କହିବା ଏକ ଛୋଟ କଥା ହେବ। ଏଗୁଡ଼ିକ ଭାରତର ଗୌରବ, ଚୋଳ ସାମ୍ରାଜ୍ୟର ଶକ୍ତି ଏବଂ ସେ ଯୁଗର ସମୃଦ୍ଧ ସଂସ୍କୃତିର ଜୀବନ୍ତ ପ୍ରମାଣ। ନେଦରଲ୍ୟାଣ୍ଡ ସରକାର 1100 ଶତାବ୍ଦୀରେ ଅନାୟାମ ମଙ୍ଗଳମ ତମ୍ବା ପ୍ଲେଟ୍ ଭାରତକୁ ଫେରାଇ ଦେଇଛନ୍ତି। ଇତିହାସର ଦୁନିଆରେ ଏଗୁଡ଼ିକୁ ଲେଡେନ୍ ପ୍ଲେଟ୍ ଭାବରେ ଜଣାଶୁଣା। ପ୍ରାୟ 30 କିଲୋଗ୍ରାମ ଓଜନର ଏହି ତମ୍ବା ପ୍ଲେଟ୍ ଚୋଳଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏଗୁଡ଼ିକୁ ରାଜବଂଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ମଧ୍ୟରେ ବିବେଚନା କରାଯାଏ। କୁହାଯାଏ ଯେ ପ୍ରାୟ 250 ବର୍ଷ ପୂର୍ବେ ଉପନିବେଶ ଯୁଗରେ ଡଚ୍ ମାନେ ଏଗୁଡ଼ିକୁ ନେଇଯାଇଥିଲେ। ଏବେ ଏତେ ଲମ୍ବା ଅପେକ୍ଷା ପରେ ସେମାନେ ଫେରି ଆସିଛନ୍ତି। ଏହି ତମ୍ବା ପ୍ଲେଟ୍ ଗୁଡ଼ିକର ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଯେ ଏହା କେବଳ କୌଣସି ଶିଳାଲେଖ ନୁହେଁ, ବରଂ ସେହି ସମୟର ରାଜକୀୟ ନିର୍ଦ୍ଦେଶର ଏକ ରେକର୍ଡ। ଏଥିରେ 21ଟି ବଡ଼ ଏବଂ ତିନୋଟି ଛୋଟ ତମ୍ବା ପ୍ଲେଟ୍ ଅଛି। ଏଗୁଡ଼ିକ ଏକ ବଡ଼ ବୃତ୍ତାକାର ତମ୍ବା ବଳୟ ସହିତ ସଂଲଗ୍ନ, ଯାହା ଚୋଳ ସାମ୍ରାଜ୍ୟର ସରକାରୀ ମୋହର ବହନ କରେ। ବସିଥିବା ବାଘ ଚୋଳ ରାଜବଂଶକୁ ପ୍ରତିନିଧିତ୍ୱ କରେ। ଦୁଇଟି ମାଛ ପାଣ୍ଡ୍ୟ ରାଜବଂଶର ବିଜୟକୁ ପ୍ରତିନିଧିତ୍ୱ କରେ। ଏଥିରେ ରାଜକୀୟ ଛତା ମଧ୍ୟ ଖୋଦିତ ହୋଇଛି। ଏହି ଫଳକ ଗୁଡ଼ିକ ଦୁଇଟି ଭାଷାରେ ଖୋଦିତ ହୋଇଛି। ସଂସ୍କୃତ ଭାଷା ଗ୍ରନ୍ଥ ଲିପିରେ ଲେଖାଯାଇଛି, ଯେଉଁଥିରେ ଚୋଳ ରାଜାମାନଙ୍କର ଇତିହାସ ଏବଂ ବଂଶାବଳୀ ରହିଛି। ଏଥିରେ ଜମି, କର, ଗ୍ରାମ ସୀମା ଏବଂ ପ୍ରଶାସନ ଉପରେ ତାମିଲ ଦଲିଲ ମଧ୍ୟ ରହିଛି, ଯେଉଁଥିରେ କିଛି ସୂଚନା ଲେଖାଯାଇଛି। ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଏହି ଦଲିଲ ସେହି ସମୟର ଶାସନ ଏବଂ ପ୍ରଶାସନକୁ ବୁଝିବା ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରମାଣ। ଏହି କାହାଣୀ ତାମିଲନାଡୁର ନାଗପାଟିନାମରେ ଆରମ୍ଭ। 1005 ଖ୍ରୀଷ୍ଟାବ୍ଦରେ ଶ୍ରୀ ବିଜୟ ସାମ୍ରାଜ୍ୟର ରାଜା ସେଠାରେ ଚୂଡ଼ାମଣି ବିହାର ନାମକ ଏକ ଚମତ୍କାର ବୌଦ୍ଧ ମଠ ନିର୍ମାଣ କରିଥିଲେ। ଏହି ମଠର ରକ୍ଷଣାବେକ୍ଷଣ ପାଇଁ ଚୋଳ ସମ୍ରାଟ ରାଜରାଜା ଚୋଳ ପ୍ରଥମ ଅନାୟମଙ୍ଗଳମ ଗ୍ରାମର ସମସ୍ତ ଆୟ ଏବଂ କର ସେହି ମଠକୁ ଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ତାଙ୍କ ପୁଅ ରାଜେନ୍ଦ୍ର ଚୋଳ ପ୍ରଥମ ଏହି ଆଦେଶକୁ ଚିରକାଳ ପାଇଁ ସଂରକ୍ଷିତ ରଖିବା ପାଇଁ ତମ୍ବା ପ୍ଲେଟରେ ଖୋଦନ କରିଥିଲେ। ଐତିହାସିକମାନଙ୍କ ମତରେ ଏହି ତମ୍ବା ପ୍ଲେଟ ଗୁଡ଼ିକ କେବଳ ପ୍ରଶାସନିକ ରେକର୍ଡ ନୁହେଁ, ବରଂ ଧାର୍ମିକ ସଦ୍ଭାବର ପ୍ରତିଫଳନ ଏବଂ ସେତେବେଳେ ଦକ୍ଷିଣ ଭାରତ ଓ ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ମଧ୍ୟ ଦୃଢ ବାଣିଜ୍ୟ ସମ୍ପର୍କ ଥିଲା। ତାପରେ ଉପନିବେଶ ଯୁଗ ଆସିଲା। 1690 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଗାପଟିନମରେ ଏହାର ମୁଖ୍ୟାଳୟ ସ୍ଥାପନ କରିଥିଲା। ଏହି ସମୟ ମଧ୍ୟରେ ଏହି ଐତିହାସିକ ଫଳକ ଗୁଡ଼ିକୁ ଭାରତରୁ ବାହାରକୁ ନିଆଯାଇଥିଲା। ରେକର୍ଡ ସୂଚିତ କରେ ଯେ ଫ୍ଲୋରେଣ୍ଟିୟସ କ୍ୟାମ୍ପର ନାମକ ଜଣେ ଡଚ୍ ଅଧିକାରୀ ସେଗୁଡ଼ିକୁ ହାସଲ କରିଥିଲେ ଏବଂ ପରେ ଏହା ନେଦରଲ୍ୟାଣ୍ଡରେ ପହଞ୍ଚିଲା। ଏବେ ଏହି ଐତିହ୍ୟ ଭାରତକୁ ଫେରି ଆସିଛି। ଏହାକୁ କେବଳ ଏକ ସାଂସ୍କୃତିକ ପ୍ରତ୍ୟାବର୍ତ୍ତନ ନୁହେଁ, ବରଂ ଇତିହାସର ଗୃହ ପ୍ରତ୍ୟାବର୍ତ୍ତନ ବୋଲି ବିବେଚନା କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଭାରତର ଐତିହ୍ୟ ଏବଂ ଗର୍ବ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ। ଶହ ଶହ ବର୍ଷ ଧରି ବିଦେଶରେ ରହିବା ପରେ ଏବେ ଚୋଳ ସାମ୍ରାଜ୍ୟରେ ଏହି ଧନ ପୁନର୍ବାର ତାର ମାଟିକୁ ଫେରି ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।